ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଆରମ୍ଭ ହେବ ଖଦି ପ୍ରଦର୍ଶନୀ। 14ରୁ ଆରମ୍ଭ ହୋଇ 23 ତାରିଖ ଯାଏଁ ଚାଲିବ ମେଳା। ଖଦି ଉତ୍ପାଦନକାରୀଙ୍କ ସାମଗ୍ରୀକୁ ଏକ ସ୍ୱତନ୍ତ୍ର ବଜାର ଯୋଗାଇ ଦେବା ପାଇଁ ସୁଯୋଗ ସୃଷ୍ଟି କରିଛି ଖଦି ବୋର୍ଡ। ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହାକୁ ଉଦ୍ଘାଟନ କରିବେ। ଗତବର୍ଷ ହୋଇଥିବା ପ୍ରଦର୍ଶନୀରେ 20 ଲକ୍ଷ ବିକ୍ରି ହୋଇଥିବା ବେଳେ ଏଥର ବି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛି ଖଦି ବୋର୍ଡ। ଖଦି ବୋର୍ଡ ପରିସରରେ ହେବାକୁ ଥିବା ଏହି ପ୍ରଦର୍ଶନୀରେ 40ଟି ଷ୍ଟଲରେ ବିକ୍ରି ହେବ ଖଦିର ବିଭିନ୍ନ ସାମଗ୍ରୀ। ସନ୍ଧ୍ୟା 6ଟାରେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ପ୍ରତିଦିନ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ପ୍ରଦର୍ଶନୀ। ଏବେ କୋଭିଡ କଟକଣା କମିଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଖଦି ବୋର୍ଡ ଅଧ୍ୟକ୍ଷ।
ଆସନ୍ତା 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଖଦି ପ୍ରଦର୍ଶନୀ ଏଇ ଆମ ଅଫିସ ପ୍ରିମିସେସ୍ ଭିତରେ ହେବ ଏବଂ ଏଥିରେ 40ଟି ଷ୍ଟଲ୍ କରାଯାଇଛି। 40ଟି ଷ୍ଟଲ୍ରେ ଓଡ଼ିଶାର ଯେଉଁ ଖଦି ସୋସାଇଟି ମାନେ ଅଛନ୍ତି, ଖଦି ବୁଣାକାର ମାନେ ଅଛନ୍ତି ଏବଂ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଋଣ ନେଇକି ଗ୍ରାମ୍ୟୋଦ୍ୟୋଗ କରିଛନ୍ତି, ଏହା ସହିତ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ମଧ୍ୟ ଏଥିରେ ସ୍ଥାନ ପାଇବ।